ଗଞ୍ଜାମ ବ୍ଲକ ମଲାଡ଼ ପଞ୍ଚାୟତ ମଲାଡ଼ ଗ୍ରାମ ନିକଟସ୍ଥ ପାହାଡ଼ର ମଧ୍ୟସ୍ଥଳରେ ବସୁଧା ଯୋଜନାରେ ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମେଗା ୱାଟର ପ୍ରୋଜେକ୍ଟ କାର୍ଯ୍ୟର ସୋମବାର ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଉକ୍ତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବା ସହ ସମୀକ୍ଷା କରିଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଉପସ୍ଥିତ ଥିବାବେଳେ ବରଦା ଗ୍ରାମ ନିକଟସ୍ଥ କଂସାରୀ ଗଣ୍ଡ ଓ ପାହାଡ଼ର ମଧ୍ୟସ୍ଥଳରେ ବସୁଧା ଯୋଜନାରେ ଚାଲିଥିବା ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ କିଛି ସମୟ ଧରି ଆଲୋଚନା କରିବା ସହ ପ୍ରକଳ୍ପର କାର୍ଯ୍ୟର ଅଗ୍ରଗତି ବିଷୟରେ ପଚାରି ବୁଝିଥିଲେ। 2018ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ 203 କୋଟି ଓ 42 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏହି ମେଗା ପ୍ରକଳ୍ପରେ ଗଞ୍ଜାମ ବ୍ଲକ 55 ଗ୍ରାମକୁ ଜଳ ସଂଯୋଗ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ବିଧାୟକ ବେହେରାଙ୍କ ଅନୁରୋଧ କ୍ରମେ ଆଉ 16 ଗ୍ରାମକୁ ସଂଯୋଗ କରିବାକୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବର୍ମା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖୁବ୍ ଶୀଘ୍ର କଂସାରୀ ଗଣ୍ଡଠାରେ ବ୍ୟାରେଜ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀକୂଳ ଉପକୃତ ହୋଇପାରିବେ ବୋଲି ଆଲୋଚନା ହୋଇଥିଲା। ପ୍ରକଳ୍ପ ନିର୍ମାଣ ହେଉଥିବା ସ୍ଥାନରେ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ପ୍ରାୟ 14 ପରିବାର କାଜୁ ଚାଷ କରୁଥିବା ବର୍ମାଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେମାନଙ୍କୁ ଥଇଥାନ କରିବାକୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବର୍ମା ପରାମର୍ଶ ଦେଇଛନ୍ତି। ସେଠାରେ ପାହାଡ଼ ଉପରେ ଥିବା ଏକ ମନ୍ଦିର ପାଇଁ ପ୍ରସାଦ ସେବନ ନିମନ୍ତେ ଆନନ୍ଦ ବଜାର କରାଯିବା ପାଇଁ ଆଲୋଚନା ହୋଇଥିଲା। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ପୂର୍ବରୁ ଏମ୍ପି ଫଣ୍ଡରେ 3 ଲକ୍ଷ ଟଙ୍କା ଥିବାବେଳେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଲକ୍ଷେ ଓ ବିଧାୟକ ଫଣ୍ଡରୁ 1 ଲକ୍ଷ ପ୍ରଦାନ କରାଯିବ ବୋଲି ଆଲୋଚନା ହୋଇଥିଲା। ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଗସ୍ତ ବେଳେ ଅଧୀକ୍ଷଣ ଯନ୍ତ୍ରୀ ଗୋକୁଳ ଚନ୍ଦ୍ର ବେହେରା, ନିର୍ବାହୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ମହାପାତ୍ର, ବ୍ରହ୍ମପୁର ଅଧୀକ୍ଷଣ ଯନ୍ତ୍ରୀ ସୁରେଶ ଚନ୍ଦ୍ର ମହାନ୍ତି, ସହକାରୀ ଯନ୍ତ୍ରୀ ଶରତ ଚନ୍ଦ୍ର ସାହୁଙ୍କ ସମେତ ମଲାଡ଼ ସରପଞ୍ଚ ପ୍ରଭାତ କୁମାର ସେଠୀ, ସମିତି ସଭ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ ନିରଞ୍ଜନ ରେଡ୍ଡି, ପୂର୍ବତନ ଏମ୍ପି ପ୍ରତିନିଧି ସୁଧୀର କୁମାର ପାଢ଼ୀ, ବିଜେଡି ବ୍ଲକ ସାଧାରଣ ସମ୍ପାଦକ ଉମା ଜେନା, ସନାତନ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଭାଗ୍ୟ ରେଡ୍ଡି, ଶିବ ସ୍ୱାଇଁ, ଅନ୍ତର୍ଯାମୀ ବେହେରାଙ୍କ ସମେତ ବହୁ ବିଜେଡି ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପ୍ରକାଶ ଯେ ଏହି ପ୍ରକଳ୍ପ ଦ୍ୱାରା 71 ଗ୍ରାମର ପ୍ରାୟ 61,000 ଲୋକ ଉପକୃତ ହୋଇପାରିବେ। ଏହି ପ୍ରକଳ୍ପକୁ 2018ରେ କ୍ୟାବିନେଟ୍ ଅନୁମୋଦନ କରିଥିଲେ।
ଆମର ଗୋଟିଏ ବୃହତ୍ ଆମର ପାନୀୟ ଜଳ ପ୍ରକଳ୍ପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମରେ ତା'ର ଭିତ୍ତିପ୍ରସ୍ତର କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମର ଗଞ୍ଜାମ ବ୍ଲକର ପ୍ରାୟ 54ଟି ଗାଁ ଏବଂ କୃଷ୍ଣପ୍ରସାଦ ବ୍ଲକର 86ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। 203 କୋଟି ଟଙ୍କା ବ୍ୟୟରେ କରାଯାଉଥିବା ଏ ପ୍ରକଳ୍ପର କାମ ନିର୍ଦ୍ଧାରିତ ସମୟରେ ଯେହେତୁ 2-3 ମାସ ବିଳମ୍ବିତ ହୋଇଛି କରୋନା ପାଇଁ, ଆଜି ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଛତ୍ରପୁରର ମାନ୍ୟବର ବିଧାୟକଙ୍କ ସହିତ ଆମେ ଆସିକରି ଆଜି ସମୀକ୍ଷା କରିଛୁ, କିଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏ ପ୍ରକଳ୍ପ ଶେଷ ହେବ, ସେଥିପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଏହା ଫଳରେ କଂସାରୀ ଗଣ୍ଡରୁ ଯେଉଁ ପାଣି ଆସିବ ତାକୁ ଦୁଇଟି ପର୍ଯ୍ୟାୟରେ ସେଠି ଗୋଟେ ଇନଟେକ୍ ୱେଲ୍ କରାଯାଇଛି ମଲାଡ଼ ଗାଁରେ ଏବଂ ଆଜି ଏଠି ମଧ୍ୟ ଗୋଟିଏ WTP କରାହେଇଛି, ଯେଉଁଥିରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଇଠି ହେବ ଏବଂ ଯାହାଫଳରେ ସ୍ଥାନୀୟ ଲୋକ ବିଶୁଦ୍ଧ ପାଣି ପାଇବାକୁ ସୁଯୋଗ ପାଇବେ। ବର୍ତ୍ତମାନ ଆମର 53ଟି ଗାଁ, 55ଟି ଗାଁ DPRରେ ଥିଲା 55ଟି ଗାଁକୁ ଯୋଗାଇ ଦେବା ପାଇଁ। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦାବି ହେଉଛି ଅତ୍ୟଧିକ 16ଟି ଗାଁକୁ ଯୋଗାଇ ଦେବା ପାଇଁ।
ଏବଂ ଆମେ ମଧ୍ୟ ଅନୁଭବ କରୁଛୁ ସେ 16ଟି ଗାଁକୁ ମଧ୍ୟ ଯେହେତୁ କଂସାରୀଗଣ୍ଡରୁ ପାଣି ଯିବ, ତେଣୁ ସେଇ 16ଟି ଗାଁକୁ ମଧ୍ୟ ଇନକ୍ଲୁଡ଼ କରିବାର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ଆଜି ଏଇ ଯେଉଁ ଆମର ସମୀକ୍ଷା ହେଇଛି, ସେ ସମୀକ୍ଷା ବୈଠକରେ ଆମେ ସହମତି ହେଇଛୁ ଏବଂ ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ। ଏବଂ ଆମେ ଆଶା କରୁଛୁ ଆର ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଥିଲା 2-3 ମାସ ବିଳମ୍ବରେ ଏ କାର୍ଯ୍ୟ ହେଇଯିବ। ଏବଂ ମୁଁ ଅତ୍ୟନ୍ତ ଆଶାବାଦୀ, ଯେହେତୁ 70% କାମ ଆପଣମାନେ ଦେଖୁଥିବେ ବହୁତ ପ୍ରୋଗ୍ରେସ୍ ଅଛି। କରୋନାର ଏ ପ୍ରକୋପ ଭିତରେ ମଧ୍ୟ କାମକୁ ଏଜେନ୍ସି ବର୍ତ୍ତମାନ ସ୍ପିୟରହେଡ଼୍ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କର, ଆପଣମାନଙ୍କର ଗଣମାଧ୍ୟମର ମଧ୍ୟ ସହଯୋଗ ଚାହିଁବି। ଆପଣମାନେ ଦେଖିଥିବେ ଅଞ୍ଚଳବାସୀଙ୍କର ମଧ୍ୟ ଏଠି ସହଯୋଗ ରହିଛି ଏ କାର୍ଯ୍ୟକୁ ଆଗେଇ ନେବା ପାଇଁ। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଇଏ ଗୋଟିଏ ପାଇଲଟ ପ୍ରୋଜେକ୍ଟ ହିସାବରେ ଯେତେବେଳେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସୁଧା ଯୋଜନାର ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ତା'ର ପାଇଲଟ ପ୍ରୋଜେକ୍ଟ ଥିଲା ଏଇଟା। ତେଣୁ ଏଇ ପାଇଲଟ ପ୍ରୋଜେକ୍ଟଟି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ ହେବ, ଏ ଆଶା ବିଶ୍ୱାସ ମୁଁ ରଖୁଛି।
ସାର୍, ଏଇଟା ମେଗା ପ୍ରୋଜେକ୍ଟ ଆପଣ କଂସାରୀଗଣ୍ଡରୁ ଯାଉଛି ଏବଂ ଆପଣଙ୍କ ଜିଲ୍ଲାକୁ ଯାଉଛି, ବାଇ ଦି ବାଇ ଗଞ୍ଜାମ ଜିଲ୍ଲା ବି ସାର୍ ହେଉଛି। ବାଇ ଦି ବାଇ ସେଇ ପାଖରୁ ସାର୍ ଗଞ୍ଜାମ ଜିଲ୍ଲା ପାଇଁ 6ଟା DPR prepare ହେଇକି ଗଭର୍ଣ୍ଣମେଣ୍ଟରେ ବି ଅଛି। ବର୍ତ୍ତମାନ ଆଶଙ୍କା କରାଯାଉଛି କଂସାରୀଗଣ୍ଡରେ ୱାଟର ରିଜର୍ଭ ପୁରା କମିଯିବ ଚାର୍ଜ ତାର।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଜାଣିଛନ୍ତି ଋଷିକୁଲ୍ୟାକୁ ଯେଉଁ ପାଣି ଆସେ ସେଥିରୁ ମାତ୍ର 7% ଜଳକୁ ଆମେ ବ୍ୟବହାର କରୁ, ଆଉ ଅନ୍ୟାନ୍ୟ ଜଳରାଶି ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ଯାଇକରି ଲୀନ ହୁଏ।
କ'ଣ ପଦକ୍ଷେପ ନେବେ?
ତେଣୁ ମଧୁର ଜଳକୁ ଏଠି ଅଧିକ ପରିମାଣରେ ସଂରକ୍ଷଣର ଆବଶ୍ୟକତା ରହିଛି ଏବଂ ତା ଉପରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୁରୁତ୍ୱ ଦେବେ।
ଡ୍ୟାମ୍ ପ୍ରୋଜେକ୍ଟ ହେବ ସାର୍? ଡ୍ୟାମ୍ ହେବ କଂସାରୀଗଣ୍ଡରେ?
ଶୁଣନ୍ତୁ, ଆମର ଯେତିକି ଋଷିକୁଲ୍ୟା ଅବବାହିକାରେ ଯେତିକି ପାଣି ଆସୁଛି, ମାତ୍ର 7% ପାଣି ଆମେ ତାକୁ ବ୍ୟବହାର କରୁଛୁ ଏବଂ 7% ପାଣି ବାଦ ଆଉ ସମସ୍ତ ପାଣି ମଧୁର ଜଳ ସମୁଦ୍ରରେ ମିଶୁଛି। ତେଣୁ ଏଠି ଋଷିକୁଲ୍ୟା ଅବବାହିକାରେ ମଧୁର ଜଳକୁ ବ୍ୟବହାର କରି ନନ୍ ମନସୁନ୍ ପିରିୟଡ଼ରେ କିଭଳି ଭାବରେ ଚାଷୀମାନେ ପାଣି ପାଇବେ ଏବଂ ଜଳସେଚନ ଏବଂ ର ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରାଯାଇପାରିବ, ତା ଉପରେ ମଧ୍ୟ ଏଠି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଆଜି ମଧ୍ୟ ଇଏ ସମୟର ଆହ୍ୱାନ, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ଇଏ ମଧ୍ୟ ଗୋଟେ ସମୟର ଆହ୍ୱାନ। ତାକୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ରାଜ୍ୟ ଯୋଜନା ବୋର୍ଡ଼ ତରଫରୁ ସମୀକ୍ଷା କରାଯିବ ଏବଂ ଖୁବ୍ ଶୀଘ୍ର ଆମେ ପ୍ରତିଶ୍ରୁତି ଦେଉଛୁ ଗୋଟେ ଟିମ୍ ଆସିବ ଏବଂ ଆମେ କିଭଳି ଭାବରେ ଏଠି ପାଣିର ଉତ୍ସକୁ ସଂରକ୍ଷିତ କରିକି ରଖାଯାଇପାରିବ ଏବଂ ଅଧିକ ପାଣି କିଭଳି ଭାବରେ ଚାଷ କାର୍ଯ୍ୟରେ ଲଗାଯାଇପାରିବ ତା ଉପରେ ନିଶ୍ଚିତ ଭାବରେ ସମୀକ୍ଷା କରାଯିବ।
ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।